ବ୍ରହ୍ମପୁରରେ ପ୍ରଥମ ଥର ଓଡ଼ିଆ ଫିଲ୍ମ ରକ୍ତାମାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲଠାରେ ଏହା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଯୋଜକ ଧୀରେନ୍ଦ୍ରନାଥ ତ୍ରିପାଠୀଙ୍କ ସହ ସହ ପ୍ରଯୋଜକ ସ୍ମିତା ତ୍ରିପାଠୀ, ନିର୍ଦ୍ଦେଶକ କୃଷ୍ଣା ପ୍ରସାଦ, ସଙ୍ଗୀତ ନିର୍ଦ୍ଦେଶକ କାଳୀ ପ୍ରସାଦ ଓ ଆର୍.କେ. ରବି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀତମ ଦାସ, ହାସ୍ୟ ଅଭିନେତା ସୁମନ ମହାରଣା, ସିଙ୍ଗର ବିଷ୍ଣୁ ମୋହନ କବି ଯୋଗ ଦେଇଥିଲେ। ଥ୍ରିଲର, ସସ୍ପେନ୍ସ, ଏକ ପୁଲିସ ଚରିତ୍ରକୁ ନେଇ ଏହି ଚଳଚ୍ଚିତ୍ର କାହାଣୀ ଆଗକୁ ବଢିଛି। ଆଜିର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବିଜେଡି ନେତା ମୁକୁନ୍ଦ ଗୌଡ଼ ଉପସ୍ଥିତ ରହି ଫିଲ୍ମର ସଫଳତା କାମନା କରିଥିଲେ।
ମୁହୂର୍ତ୍ତ କଲୁ, ଯେଉଁଟାକି କରୋନା ପରେ କେବେ ବି ମୁହୂର୍ତ୍ତ ହେଇନଥିଲା କାହାର ବି। ବ୍ରହ୍ମପୁରରେ ଆମେ ଫାର୍ଷ୍ଟ ଟାଇମ୍ ମୁଭି କରୁଛୁ ଆଉ ସେ ମୁଭିରେ ମୁଁ ଲିଡ଼୍ କରୁଛି। ଆଉ ତା ସହିତ ଆମ ମାନେ ବହୁତ ଜଣ ଭଲ ଭଲ କ୍ୟାରେକ୍ଟର ଅଛନ୍ତି, ଭଲ ଭଲ ସିନେ ଷ୍ଟାର ଅଛନ୍ତି, କଟକରୁ ଆସିବେ। ଆଉ ଏଇ ମୁଭିଟା ଆମେ ବ୍ରହ୍ମପୁର ପାଖାପାଖି ଲୋକେସନରେ ସୁଟ୍ କରିବୁ। ମୁଭି ବହୁତ ଭଲ ହେଇଛି ଆଉ ସ୍କ୍ରିପ୍ଟ ବହୁତ ବଢ଼ିଆ, ଦମଦାର ସ୍କ୍ରିପ୍ଟ ଅଛି। ଆମର ଷ୍ଟାରକାଷ୍ଟ ଅନନ୍ୟା, ଯିଏକି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କୁ ଆଣିଛୁ। ତା ସହିତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଏଲ ବାନାର୍ଜୀ, ଯିଏକି ଅଲରେଡ଼ି 10-12ଟା ମୁଭି କରିଛନ୍ତି, ତାଙ୍କୁ ବି ଆଣିଛୁ। ତା ସହିତ ସୀତମ ଭାଇ, ତାଙ୍କେ ବି ଆମ ସହିତ ମାନେ ଭିଲିଆନ୍ କ୍ୟାରେକ୍ଟରରେ ଆକ୍ଟିଂ କରିବେ। ତା ସହିତ ତାଙ୍କର ପଜିଟିଭ୍ ନେଗେଟିଭ୍ ଦୁଇଟା କ୍ୟାରେକ୍ଟର ଅଛି। ଆଉ ମୋର ଲିଡ୍ କରୁଛି ମୁଁ। ଗୀତ ମ୍ୟୁଜିକ୍ ଦେଇଛନ୍ତି ରବି କୁମାର ଆଉ କାଳୀ ଭାଇ। ବହୁତ ଭଲ ମ୍ୟୁଜିକ୍ ଅଛି। ମ୍ୟୁଜିକାଲ୍ ହିଟ୍ ହେବ ବୋଲି ମୋର ବହୁତ ଆଶା ଅଛି। ଗୀତ ଡବ୍ ହେଇଗଲାଣି, ବହୁତ ଭଲ ହେଇଛି, ଆଟ୍ରାକ୍ଟିଭ୍ ଅଛି। ଆଉ ଆମର ଡିରେକ୍ଟର ଆଉ କୃଷ୍ଣା ଭାଇ, ତାଙ୍କେ ବି ବହୁତ ଭଲ ଡିରେକ୍ସନ୍ ଦେବେ ବୋଲି ଆଶା କରୁଛି। ମୁଭିକୁ ଆମେ ବ୍ରହ୍ମପୁର ଭାଇମାନଙ୍କୁ ମୁଁ ମାନେ ଆଶା କରୁଛି ସପୋର୍ଟ କରିବେ। ଆଉ ଆମ ମୁଭିକୁ ହିଟ୍ କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସି ଆମର ମୁହୂର୍ତ୍ତରେ ସାମିଲ ହେଇଛନ୍ତି।
Because ମୁଁ ମୋ ମାଟିରେ, ମୋ ଜନ୍ମଭୂମିରେ ମୁଁ ମୁଭି କରୁଛି, ସେଇଟା ମଧ୍ୟ ଓଡ଼ିଆ, ଯାହା ପାଇଁ ମୁଁ ବହୁତ ବହୁତ ଗର୍ବିତ ଆଜି।
ଆଉ କେତେଟା ମୁଭି କରିଛନ୍ତି?
ମୁଁ ଆଗରୁ ସାଉଥ୍ ଫିଲ୍ମସରେ ସାତଟା ମୁଭି କରିଛି, କ୍ୟାରେକ୍ଟର ରୋଲ୍ରେ ଚାରିଟା କରିଛି, ଆଜ୍ ଏ ଲିଡ୍ ମୁଁ ତିନିଟା ମୁଭି କରିଛି ଏବେ ରିସେଣ୍ଟଲି, ଯାହାର posters and everything has been out. So ଏବେ ଫର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିରେ କରୁଛି ଆଉ ଏଇଟା ଡେଫିନେଟଲି ଭଗବାନଙ୍କ ଦୟାରୁ ଏଇଟା ଡେଫିନେଟଲି ସୁପର ହିଟ୍ ହେବ।
ଆର ଶ୍ରେୟ କାହାକୁ ଦେବାକୁ ଯାଉଛନ୍ତି?
ଆର ଶ୍ରେୟ ଡେଫିନେଟଲି ମା ଧନଲକ୍ଷ୍ମୀ ପ୍ରଡକ୍ସନକୁ ଦେବି ଆଉ ଆମ ଧୀରେନ ସାର୍, ଧୀରେନ ସାର୍ଙ୍କର ୱାଇଫ୍, ଯିଏକି ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଦେଖିଛି ଯିଏ ଏତେ ସପୋର୍ଟିଭ୍ ଥିବେ ଆଉ ଯିଏ ଲିଟରାଲି ଆସିକି ଏତେ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଲିଟରାଲି ଗୋଟେ ଝିଅ ହିସାବରେ ବହୁତ ବହୁତ ସମ୍ମାନିତ କରିବା ପାଇଁ ଚାହୁଁଛି। ଆଉ ଅବଭିୟସଲି ଧୀରେନ ସାର୍, ଯେହେତୁ କି ତାଙ୍କେ ଆମ ମୁଭିର ହିରୋ କମ୍ ପ୍ରଡ୍ୟୁସର ବି, ଆଉ ଯିଏ ବହୁତ କିଛି ନିଜ ପାଇଁ ନିଜ ଆଡ଼ୁ ଚେଷ୍ଟା ଚଲେଇଛନ୍ତି ଏଇ ଫିଲ୍ମର ସଫଳତା ପାଇଁ, ଆଉ ଆମେମାନେ ଡେଫିନେଟଲି ୟାଙ୍କୁ
ସିନେମାଟା ହେବା ପାଇଁ ଯାଉଛି ଆଉ ପ୍ରଥମ ଥର ପାଇଁ ହେଉଛି ବ୍ରହ୍ମପୁରରେ ହେଉଛି ମୁହୂର୍ତ୍ତ ଥିଲା ଏବଂ କରୋନା ପରେ ପ୍ରଥମ ଥର ପାଇଁ ଗୋଟେ ହେଉଛି ଫିଲ୍ମ ହେଉଛି ମୁହୂର୍ତ୍ତ ଥିଲା। ସେଇଥିପାଇଁ ନିଶ୍ଚିତ ଭାବରେ ଆର ପ୍ରଯୋଜକ ଏବଂ ଆର ଆକ୍ଟର, ଲିଡ୍ ଆକ୍ଟର ଧୀରେନ୍ଦ୍ରକୁ ମୁଁ ଧନ୍ୟବାଦ ଦେବି ଏବଂ ୟାର ଯିଏ ନିର୍ଦ୍ଦେଶନା ଦେଉଛନ୍ତି କୃଷ୍ଣା, ତାଙ୍କ ସହିତ ମୁଁ ଆଗରୁ ଆତ୍ମାରେ ହେଉଛି ଅଭିନୟ ଅଲରେଡ଼ି କରିସାରିଛି। ତେଣୁ ବହୁତ ବଢ଼ିଆ ଡାଇରେକ୍ଟର ଆଉ ଗୀତ ଗୁଡ଼ାକ ମଧ୍ୟ ବହୁତ ଭଲ ହେଇଛି। ରବି ସିଏ ସବୁ ହେଉଛି କମ୍ପୋଜ୍ କରିଛନ୍ତି ଏବଂ ଏଥିରେ ବହୁତ ବଢ଼ିଆ ବଢ଼ିଆ ଆକ୍ଟର ମାନେ ସମସ୍ତେ ଅଛନ୍ତି। କୋଏଲ ବି ଏଥିରେ ଅଛନ୍ତି, ଯଦିଓ ସିଏ ଆସିପାରିନାହାନ୍ତି, କଲିକତାରେ ଅଛନ୍ତି। ତେଣୁ ଗୀତ ଗୁଡ଼ାକ ଭଲ ହେଇଛି, କାହାଣୀ ଭଲ ଅଛି ଏବଂ ଅଭିନୟ ମଧ୍ୟ ସମସ୍ତେ ଭଲ କରିବେ। ସେଇଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସିନେମାଟା ବହୁତ ବଢ଼ିଆ ହେବ ଏବଂ ଦର୍ଶକମାନଙ୍କ ହେଉଛି ମନକୁ ଛୁଇଁବ।
ସବୁ ସମୟରେ ତ କଟକ, ଭୁବନେଶ୍ୱରରେ ସୁଟିଂ ହେଉଥିଲା, ଏବେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଆପଣ ଅନୁଭବ?
ନାଇଁ, ବେସିକାଲି ମଝିରେ ମଝିରେ ମଧ୍ୟ ବ୍ରହ୍ମପୁରରେ ହେଉଛି ସୁଟିଂ ହୁଏ। ଆମେ ଗୋଟେ ଫେସବୁକ୍ ହେଉଛି ସୁଟିଂ କରିଥିଲୁ, ବହୁତ ଗୁଡ଼ିଏ ସିନେମା ହେଇଛି, କିନ୍ତୁ ଫୁଲ୍ ଫ୍ଲେଜେଡ଼ଲି କୌଣସି ସିନେମା ହେଉଛି ହେଇନାହିଁ। ଆଗରୁ ମଧ୍ୟ ଏଠି ହେଉଥିଲା, ଯେତେବେଳେ ରଘୁ ମିଶ୍ର ଥିଲେ ସେତେବେଳେ ହେଉଛି ହେଉଥିଲା, କିନ୍ତୁ ବହୁତ ବର୍ଷ ହେଲାଣି ଆ ଭିତରେ ହେଉଛି ସିନେମା ହେଇନାହିଁ। କିନ୍ତୁ ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଚେଷ୍ଟା ହେଉଛି କରିଛନ୍ତି, ନିଶ୍ଚିତ ଭାବରେ ବ୍ରହ୍ମପୁର ହେଉଛି କଲଚରାଲର ସହର, ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏଠି ଭଲ ଲାଗିବ। ସିନେମା ଆମର ରିଲିଜ୍ ହେଲେ ବ୍ରହ୍ମପୁର ଆମର ହେଉଛି ପ୍ରଥମ ଟାର୍ଗେଟ୍ ଥାଏ, ତେଣୁ ଏଠି ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ମିଳିଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, Sai Satya news, Sai Satya.